କୋମଲ ରାଣୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା, ସୁନୀତାଙ୍କ ବୟାନ ହେଲା ଭାଇରାଲ, ଗୋବିନ୍ଦାଙ୍କୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଦିନେ ଯେଉଁ ଗୋବିନ୍ଦାଙ୍କ ନାଁ ଶୁଣିଲେ ତାଙ୍କ ଫିଲ୍ମ ଓ ଅଭିନୟ କଥା ମନକୁ ଆସୁଥିଲା, ଆଜି ସେହି ଗୋବିନ୍ଦାଙ୍କୁ ନେଇ ଚର୍ଚ୍ଚା ଅନ୍ୟ ଏକ କାରଣରୁ। ତାଙ୍କ ଆଗାମୀ ଫିଲ୍ମକୁ ନେଇ ଯେତିକି ଆଲୋଚନା ହେଉନାହିଁ, ତାଠୁ ଅଧିକ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋବିନ୍ଦାଙ୍କ ଆଗାମୀ ଫିଲ୍ମର ସୁଟିଂ ଶେଷ ହୋଇନଥିବା ବେଳେ ତାଙ୍କ ସହ ଅଭିନେତ୍ରୀ କୋମଲ ରାଣୀଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟଙ୍କୁ ଏକାଠି ଦେଖିବା ପରେ ସୋସିଆଲ ମିଡିଆରେ ତାଙ୍କ ସମ୍ପର୍କକୁ ନେଇ ଅନେକ ପ୍ରକାରର ଆଲୋଚନା ହେଉଛି। ତେବେ ଏହି ଚର୍ଚ୍ଚା କେବଳ ସୋସିଆଲ ମିଡିଆରେ ସୀମିତ ରହିନାହିଁ। ଯେତେବେଳେ ଏହି ପ୍ରସଙ୍ଗରେ ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜାଙ୍କୁ ପ୍ରଶ୍ନ କରାଗଲା, ତାଙ୍କ ପ୍ରତିକ୍ରିୟା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ୍ୟାମେରା ଧରି ଗୋବିନ୍ଦା କୋମଲ ରାଣୀଙ୍କ ସହ ଫିଲ୍ମ ପ୍ରଯୋଜନା କରୁଛନ୍ତି କି ବୋଲି ପଚାରିଥିବା ବେଳେ ସୁନୀତା ବ୍ୟଙ୍ଗାତ୍ମକ ଭାବେ ଜବାବ ଦେଇଥିବା ଦାବି କରାଯାଇଛି। ତାଙ୍କ କହିବା ଅନୁସାରେ, ସାଧାରଣତଃ ଫିଲ୍ମ ପୂରା ହେବା ପରେ ପ୍ରମୋସନ ଆରମ୍ଭ ହୋଇଥାଏ, କିନ୍ତୁ ଏଠାରେ ଫିଲ୍ମ ଶେଷ ହେବା ପୂର୍ବରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏତିକିରେ ସୁନୀତାଙ୍କ ପ୍ରତିକ୍ରିୟା ଥମି ନଥିଲା। ଗୋବିନ୍ଦାଙ୍କ ସହ ଯୁବ ଅଭିନେତ୍ରୀଙ୍କର ଘନିଷ୍ଠ ଉପସ୍ଥିତିକୁ ନେଇ ମଧ୍ୟ ସେ ଆପତ୍ତି ଜଣାଇଥିବା ଚର୍ଚ୍ଚା ହେଉଛି। ଏହି ବୟାନ ସାମ୍ନାକୁ ଆସିବା ପରେ ଲୋକଙ୍କ ନଜର ଏବେ ଗୋବିନ୍ଦାଙ୍କ ପାଖକୁ ଯାଇଛି। କେବଳ ସେତିକି ନୁହେଁ, କୋମଲ ରାଣୀଙ୍କ ପୋଷାକକୁ ନେଇ ମଧ୍ୟ ସୁନୀତା କଡ଼ା ମନ୍ତବ୍ୟ ଦେଇଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ନାଁ ନ ନେଇ ଏପରି ମନ୍ତବ୍ୟ ଦେଇଥିବା କୁହାଯାଉଛି, ଯାହାକୁ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଗୋଟିଏ ଭିଡିଓରେ ସୁନୀତା ନିଜ ନାଁ ଖରାପ ହେଉଛି ବୋଲି ଗୋବିନ୍ଦାଙ୍କୁ କହୁଥିବା ପ୍ରସଙ୍ଗ ଉଠାଇଛନ୍ତି। ତାଙ୍କ ମତରେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜ ଆଚରଣକୁ ମଧ୍ୟ ଥରେ ଦେଖିବା ଆବଶ୍ୟକ। ସୁନୀତାଙ୍କର ଏହି କଥା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆହୁରି ତେଜ ହୋଇଛି। ଗୋବିନ୍ଦା ଓ କୋମଲ ରାଣୀଙ୍କୁ ନେଇ ଯେଉଁ କଥା ଚାଲିଛି, ସେଥିରେ କେତେ ସତ ଏବଂ କେତେ ଚର୍ଚ୍ଚା, ତାହା ନେଇ କୌଣସି ନିଶ୍ଚିତ ପ୍ରମାଣ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।